ଚୀନର କଳା ଚିଠା ଖୋଲିଛି ଆମେରିକା। 6 ବର୍ଷ ତଳର କେଳେଙ୍କାରୀ ଉପରୁ ଉଠିଛି ପରଦା। ସାମ୍ନାକୁ ଆସିଛି ସାଂଘାତିକ ସତ୍ୟ। ଖୋଲିଛି ଆମ ଶହୀଦ ଯବାନଙ୍କ ମୃତ୍ୟୁ ପଛର ରହସ୍ୟ। ବିଶ୍ୱ ଆଖିରେ ଧୂଳି ଦେଇ ଚୀନ କରୁଛି ଶହ ଶହ ଟନ୍ ପରମାଣୁ ଅସ୍ତ୍ର ପରିଚାଳନା। ହଁ ଆଜ୍ଞା, ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେରିକା ଖୋଲିଛି ଚୀନର ମୁଖା। ଲୁଚି ଲୁଚି ସାମରିକ ଶକ୍ତି ବୃଦ୍ଧି କରୁଛି ଚୀନ ବୋଲି ଆମେରିକା ଆଣିଛି ଅଭିଯୋଗ। ବେଜିଂ 15 ଜୁନ୍ 2020ରେ ଗଲୱାନ ଘାଟିରେ ଭାରତ ସହ ବିବାଦର 7 ଦିନ ପରେ 22 ଜୁନରେ ଗୁପ୍ତ ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିଲା ବୋଲି ଦାବି କରିଛି ଆମେରିକା। ମିଳିତ ଜାତିସଂଘର ନିରସ୍ତ୍ରୀକରଣ ସମ୍ମିଳନୀରେ ଏହି ଦାବି କରିଥିଲେ ଆମେରିକୀୟ ବୈଦେଶିକ ବିଭାଗର ଅଣ୍ଡର ସେକ୍ରେଟାରୀ ଥମସ୍ ଡିନାନୋ ଜେନିଭାର। ଚୀନ ଡିକପଲିଂ ଟେକ୍ନିକ୍ ବ୍ୟବହାର କରି ଆନ୍ତର୍ଜାତୀୟ ମାନଦଣ୍ଡ ଉଲ୍ଲଂଘନ କରିଛି ବୋଲି କହିଛି ଆମେରିକା। ଏହି ଟେକ୍ନିକ୍ ଜରିଆରେ ବଡ଼ ଅଣ୍ଡରଗ୍ରାଉଣ୍ଡ ଗର୍ତ୍ତରେ ବିସ୍ଫୋରଣ କରି ଭୂକମ୍ପୀୟ ତରଙ୍ଗକୁ ଚାପ ପ୍ରୟୋଗ କରାଯାଏ। ଏହି ପରୀକ୍ଷଣ ସିନଜିଆଙ୍ଗର ଲୋପନୁର ଅଞ୍ଚଳରେ କରାଯାଇଥିବା ବେଳେ ଯେପରି ବୈଶ୍ୱିକ ନିରୀକ୍ଷଣ ଏଜେନ୍ସିମାନେ ଧରି ନପାରନ୍ତି, ସେଥିପ୍ରତି ସଚେତନ ହୋଇଥିଲା ଚୀନ। ଗଲୱାନ ସଂଘର୍ଷ ବେଳେ ବିଶ୍ୱର ଧ୍ୟାନ ରଙ୍ଗ କରିବାର ଫାଇଦା ଉଠାଇ ଚୀନ ଏହି ଟେଷ୍ଟ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏପଟେ ଚୀନ କମ୍ପ୍ରିହେନ୍ସିଭ ନ୍ୟୁକ୍ଲିୟର ଟେଷ୍ଟ ବ୍ୟାନ୍ ଟ୍ରିଟିରେ ଦସ୍ତଖତ କରିଛି, କିନ୍ତୁ ଆମେରିକା ଭଳି ସେ ମଧ୍ୟ ରେଟିଫାଇ କରିନାହିଁ। ଅନ୍ୟପକ୍ଷରେ ଚୀନ ଉପରେ ଆମେରିକା ଆଣିଥିବା ଅଭିଯୋଗ ମିଛ ବୋଲି କହିଛି ଚୀନ। ଚୀନ ପରମାଣୁ ପରୀକ୍ଷଣ ସ୍ଥଗିତ ରଖିବା ପ୍ରତି ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛି ଓ ଆଗକୁ ଏହା ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ଚୀନ ରାଷ୍ଟ୍ରଦୂତ ସେନ୍ ଜିଆନ୍। ଆମେରିକା ପରମାଣୁ ନିରସ୍ତ୍ରୀକରଣ ପାଇଁ ନିଜର ଦାୟିତ୍ୱ ଏଡ଼ାଇବା ତଥା ନିଜର ପରମାଣୁ ପ୍ରାଧାନ୍ୟକୁ ଯଥାର୍ଥ କରିବା ପାଇଁ ଏପରି ମିଥ୍ୟା ଅଭିଯୋଗ ଆଣିଛି ବୋଲି ଯୁକ୍ତି ବାଢ଼ିଛି ଚୀନ। ଏପଟେ କିନ୍ତୁ 2020ରେ ଚୀନ ପାଖରେ ପାଖାପାଖି 200 ପରମାଣୁ ଅସ୍ତ୍ର ଥିବାବେଳେ ଯାହା ଏବେ ଆଶ୍ଚର୍ଯ୍ୟଜନକ ଭାବରେ 600ରୁ ଅଧିକ ହୋଇଛି, ଯାହା ଚୀନର କେଳେଙ୍କାରୀକୁ ସ୍ପଷ୍ଟ କରୁଛି। ଏପଟେ ଆମେରିକାର ଏଭଳି ଅଭିଯୋଗ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହା କେତେଦୂର ସତ୍ୟ, ତାହା ସମୟ କହିବ। କିନ୍ତୁ ଆମେରିକାର ଏହି ଅଭିଯୋଗ ବିଶ୍ୱ ଦରବାରରେ କେଉଁ ଝଡ଼ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.